ନା ମୋର ଡାକବାଲାଟି, ଘର ଘର ବୁଲି ବାଣ୍ଟଇ ଚିଠି। ନା ମୋର ଡାକବାଲାଟି, ଦେହରେ ମୋର ଖାକି ପୋଷାକ, କାନ୍ଧେ ଥଳି ମୋ ରୂପ ଭେକ।
ସ୍କୁଲ ସୃଷ୍ଟି କରୁଛି ପାର୍କର ଭ୍ରମ। ବିଦ୍ୟାଳୟରେ ଶୋଭାପାଉଛି ପାଖାପାଖି 500 ପ୍ରଜାତିର ଭଳିକି ଭଳି ବୃକ୍ଷଲତା, ଔଷଧୀୟ ଗୁଳ୍ମ। ଏଥିସହ ବିଭିନ୍ନ ପଶୁ ପକ୍ଷୀଙ୍କ ସମେତ ଶୋଭାପାଉଛି ମହାପୁରୁଷଙ୍କ ପ୍ରତିମୂର୍ତ୍ତି। ଏ ହେଉଛି ବୌଦ୍ଧ ଜିଲ୍ଲା ଶୁଣ୍ଡିପଦର ପଞ୍ଚାୟତ ଅନ୍ତର୍ଗତ କୁଣ୍ଢିପଦର ସରକାରୀ ଉଚ୍ଚ ବିଦ୍ୟାଳୟର ଦୃଶ୍ୟ। ଏ ସ୍କୁଲକୁ ସୁନ୍ଦର ସବୁଜିମାରେ ଭରିଛନ୍ତି ପ୍ରଧାନ ଶିକ୍ଷକ ନୀଳାମ୍ବର ଖମାରୀ। ପରିବେଶ ପ୍ରେମୀ ନୀଳାମ୍ବର ସାର୍ ନିଜ ହାତରୁ ପଇସା ଖର୍ଚ୍ଚ କରି ସ୍କୁଲରେ ଭରିଛନ୍ତି ସବୁଜିମା। ଅର୍ଥ ସହିତ ସ୍କୁଲ ପରିସୀମାରେ ଖୁବ୍ ପରିଶ୍ରମ କରନ୍ତି ସେ। ନିଜ ହାତରେ ମହାପୁରୁଷଙ୍କ ପ୍ରତିମୂର୍ତ୍ତି ସଫା କରିବା ହେଉ କି ଗଛଲତା, ସ୍କୁଲ କାମରୁ ଅବସର ପରେ ଏହି ଉଦ୍ୟାନରେ ଲାଗି ପଡ଼ନ୍ତି ସେ।
ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ନୀଲାମ୍ବର କୁମାରୀ ଜଣେ ଛାତ୍ର ବତ୍ସଳ। ସେ ଆମକୁ ବହୁତ ସ୍ନେହ ଆଦର କରନ୍ତି। ସେ ଆମକୁ ଭଲ ପାଠ ପଢ଼ାଇବା ସହିତ ଯୋଗ, ନାଚ, ଗୀତ, ଖେଳ ଓ ପରିବେଶ ଉପରେ ଶିକ୍ଷା ଦିଅନ୍ତି। ତାଙ୍କ ଯୋଗୁଁ ଆଜି ଆମ ବିଦ୍ୟାଳୟ ଉଦାହରଣ ସାଜିଛି। ଆମ ବିଦ୍ୟାଳୟରେ ବିଭିନ୍ନ ପ୍ରକାର ଫୁଲ ଗଛ, ଫଳ ଗଛ, ପନିପରିବା, ଔଷଧ ଗଛ ଥିବାରୁ ଏହି ସ୍କୁଲ ପାର୍କ ଭଳି ହେଉଛି। ଏ ସ୍କୁଲକୁ ପ୍ରତ୍ୟେକ ଛାତ୍ରଛାତ୍ରୀ ପଢ଼ି ଆସିବାକୁ ଭଲ ପାଆନ୍ତି।
ତାଙ୍କ ପ୍ରଚେଷ୍ଟାରେ ଆମ ବିଦ୍ୟାଳୟଟି ବ୍ଲକ, ଜିଲ୍ଲା ଓ ରାଜ୍ୟସ୍ତରରେ ପୁରସ୍କୃତ ହୋଇଅଛି। ପ୍ରକୃତି ମିତ୍ର, ଗୁଣବତ୍ତା ପୁରସ୍କାର, ସ୍ୱଚ୍ଛ ବିଦ୍ୟାଳୟ ପୁରସ୍କାର, ଶ୍ରେଷ୍ଠ ନବୀକରଣ ପୁରସ୍କାର, ମୁଖ୍ୟମନ୍ତ୍ରୀ ପୁରସ୍କାର ଇତ୍ୟାଦି ପାଇଛନ୍ତି।
ଇ ସ୍କୁଲର ଷ୍ଟୁଡେଣ୍ଟ ନବୋଦୟ ପାଇକିରି ଚାକିରି କଲେଣି, ତାପରେ ଆଦର୍ଶ ବି ବହୁତ ଛୁଆ ପାଇଲେଣି। ତ ସେ ଯେନ୍ ପ୍ରକାର ତାଙ୍କର ସ୍କୁଲକୁ ଦେଖୁଥିବେ, ଆପଣମାନେ ବି ଜାଣୁଥିବେ, ସରକାର ଅନୁଦାନ କମ୍ ଦେଉଛି, କିନ୍ତୁ ନିଜର ପଇସାରୁ ପରିଶ୍ରମ କରିକିରି ତାର ନିଜର ପ୍ରାପ୍ୟରୁ ସୁନ୍ଦର ଜାଗାଟେ ବନେଇଛି। ଫରେଷ୍ଟ ଡିପାର୍ଟମେଣ୍ଟରୁ ତାର ପାଇଛନ୍, ସାର୍ଟିଫିକେଟ୍ ପାଇଛନ୍, ବିଭିନ୍ନ ଜାଗାରୁ ବିଭିନ୍ନ ପ୍ରକାର ପୁରସ୍କାର ପୁରସ୍କୃତ ପ୍ରଧାନ ଶିକ୍ଷକ ହେଇଛନ୍।
ପ୍ରକୃତି ପ୍ରେମୀ ନୀଳାମ୍ବର ସାର୍ଙ୍କୁ ଏଥିପାଇଁ ବୌଦ୍ଧ ବନ ବିଭାଗ ପକ୍ଷରୁ 2015 ମସିହାରେ ପ୍ରକୃତି ବନ୍ଧୁ ପୁରସ୍କାର, ରାଜ୍ୟ ସରକାରଙ୍କ ପକ୍ଷରୁ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ସମେତ ଜିଲ୍ଲା ପ୍ରଶାସନ ଓ ଅନୁଷ୍ଠାନ ପକ୍ଷରୁ ଅନେକ ପୁରସ୍କାରରେ ସମ୍ମାନିତ କରାଯାଇଛି। ଦିନେ ଅବହେଳିତ ହୋଇପଡ଼ିଥିବା ବିଦ୍ୟାଳୟକୁ ବଦଳାଇଛନ୍ତି ଖମାରୀ ସାର୍। ପ୍ରଧାନ ଶିକ୍ଷକ ଭାବେ ସ୍କୁଲରେ ଯୋଗଦେବା ପରେ ବଦଳି ଯାଇଛି ଶୈକ୍ଷିକ ପରିବେଶ। ଖମାରୀ ସାର୍ କେବଳ ଯେ ପରିବେଶକୁ ଭଲ ପାଆନ୍ତି ତା ନୁହେଁ, ପିଲାଙ୍କୁ ନାଚି ନାଚି ଗୀତ ଗାଇ ଅଭିନୟ ମାଧ୍ୟମରେ ପଢ଼ାଇଥାନ୍ତି ପାଠ।
ଘର ଘର ବୁଲି ବାଣ୍ଟଇ ଚିଠି, ନା ମୋର ଡାକବାଲାଟି, ଦେହରେ ମୋର ଖାକି ପୋଷାକ, କାନ୍ଧେ ଥଳି ମୋ ରୂପ ଭେକ।
ଶିକ୍ଷକଙ୍କ ଏଭଳି ଆଚରଣ ପିଲାଙ୍କୁ ପାଠ ପଢ଼ାଇବା ପାଇଁ ବଢ଼ାଇଛି ଆଗ୍ରହ।
ଏ ବିଦ୍ୟାଳୟ ଅନ୍ୟ ବିଦ୍ୟାଳୟ ଠାରୁ ଅଲଗା। ଏ ବିଦ୍ୟାଳୟ ଛାତ୍ରଛାତ୍ରୀମାନେ ଅନେକ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଛନ୍ତି। ଏ ବିଦ୍ୟାଳୟକୁ ସରକାରଙ୍କ ତରଫରୁ ପ୍ରକୃତି ମିତ୍ର, ଗୁଣବତ୍ତା ପୁରସ୍କାର, ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର, ଶ୍ରେଷ୍ଠ ବନୀକରଣ ସମ୍ମାନ ମିଳିଛି। ତା ସତ୍ତ୍ୱେ ମୋତେ ମଧ୍ୟ ପ୍ରକୃତି ବନ୍ଧୁ, ବିଜୁ ପଟ୍ଟନାୟକ ସମ୍ମାନ, ଗୋପବନ୍ଧୁ ସମ୍ମାନ, ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଓ ଅନେକ ଅନୁଷ୍ଠାନରୁ ବି ସମ୍ମାନିତ କରିଛନ୍ତି।
ପ୍ରକୃତରେ କୁଣ୍ଡିପଦର ପ୍ରାଇମେରୀ ସ୍କୁଲର ପ୍ରଧାନ ଶିକ୍ଷକ ନୀଲାମ୍ବର ଖମାରୀ ସ୍କୁଲଟାକୁ ବହୁତ ସୁନ୍ଦର ସଜେଇଛନ୍ତି, ଦେଖିବା ଯୋଗ୍ୟ ଅଛି। ସେଠି ସ୍କୁଲ ପରିବେଶ ସହିତ ପାଠପଢ଼ା ମଧ୍ୟ ତାଙ୍କର ଠିକ୍ ରହିଛି ଏବଂ ସେ ତାଙ୍କର ଛୁଟି ଦିନମାନଙ୍କରେ ମଧ୍ୟ ସେ ସ୍କୁଲ ପ୍ରତି ତାଙ୍କର ରହିଛି କର୍ତ୍ତବ୍ୟ ରହିଛି। ସେ ସ୍କୁଲକୁ କେମିତି ସଜେଇବେ, କ'ଣ କରିବେ, ଆକୃଷ୍ଟ କରିବା ପାଇଁ, ପିଲାମାନଙ୍କୁ ଆକୃଷ୍ଟ କରିବା ପାଇଁ, ଶୈକ୍ଷିକ ବାତାବରଣ ସୃଷ୍ଟି କରିବା ପାଇଁ ସେ ଦିନ ରାତି ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି।
ତେବେ ପ୍ରଧାନ ଶିକ୍ଷକ ନୀଳାମ୍ବର ସାର୍ ଅନ୍ୟମାନଙ୍କ ପାଇଁ ସୃଷ୍ଟି କରିଛନ୍ତି ଉଦାହରଣ। ନିଜ କାର୍ଯ୍ୟକଳାପ ପାଇଁ ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ପ୍ରେରଣାର ଉତ୍ସ। ବୌଦ୍ଧରୁ ସୀତାକାନ୍ତ ସିଂଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।